ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗର କାମକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ନିର୍ବାଚନୀ ଇସ୍ତାହାରରେ ସାଧାରଣ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ବାସ୍ତବତାର ରୂପ ନେଇଛି ନା ନାହିଁ, ତାକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ।
ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ କରାହେଇଛି
ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ସାଧାରଣ ଜନତାଙ୍କୁ।
କହିଛନ୍ତି, ମୁଖ୍ୟତଃ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଥିଲା।
ଚାଷୀମାନଙ୍କ ପାର୍ଟିସିପେସନ ବଢ଼ିବାର କଥା। ଏହି 4 ବର୍ଷରେ ଆମର 5 ଲକ୍ଷ।
ସେହି ଅନୁଯାୟୀ ଚଳିତ ବର୍ଷ 10 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିଭ୍ୟୁ କରିଥିଲେ ଏବଂ ରାଜ୍ୟରେ ବର୍ତ୍ତମାନ ଡକ୍ଟର 2200 ବାହାରୁଛନ୍ତି।
ଏହାସହିତ ଭିଟାମିନ୍ ଯୁକ୍ତ ଚାଉଳ ସମସ୍ତ 30ଟି ଜିଲ୍ଲାରେ ଦିଆଯାଇଛି। ଚାଷୀଙ୍କୁ 0% ସୁଧରେ ଋଣ ଦିଆଯାଇଥିବା ବେଳେ 32 ଲକ୍ଷ ଲୋକ ଏବେ ଋଣ ନେଉଛନ୍ତି।
In the country.
ସେହିପରି ସ୍ୱାସ୍ଥ୍ୟ ବିଭାଗର କାମ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
Covid ମ୍ୟାନେଜମେଣ୍ଟରେ ମଧ୍ୟ we were the first.
ଡିସେମ୍ବର 2023 ସୁଦ୍ଧା ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମବାୟ ବିଭାଗ ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ କରାହେଇଛି
ଏହାସହିତ 10,000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇବେ। 6 ବର୍ଷରେ 8 ନୂଆ ମେଡିକାଲ କଲେଜ ସହିତ 2ଟି ପୋଷ୍ଟ ଗ୍ରାଜୁଏଟ୍ କଲେଜ କରାଯାଇଛି। ପ୍ରତିବର୍ଷ 2200 ନୂଆ ଡାକ୍ତର, 826 ବିଶେଷଜ୍ଞ ରାଜ୍ୟ ପାଉଛି।
ସାଧାରଣ ଜନତାଙ୍କୁ। ଚାଷୀମାନଙ୍କ ପାର୍ଟିସିପେସନ ବଢ଼ିବାର କଥା।
ଆଗକୁ ରାଜ୍ୟରେ ଡାକ୍ତର ଅଭାବ ରହିବ ନାହିଁ।
ଏହି 4 ବର୍ଷରେ ଆମର 5 ଲକ୍ଷ।
ସ୍ୱାସ୍ଥ୍ୟ ଓ ପରିବାର
10 ଲାଖ ବେନିଫିସିଆରୀଙ୍କୁ କଭର କରିବା ସହିତ କିଭଳି ଭାବରେ ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଇପାରିବ PDS system ଭିତରେ, ସେଥିପାଇଁ ମଧ୍ୟ ଆମ ବିଭାଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ମାଲକାନଗିରି ଭଳି ଜିଲ୍ଲାରୁ ଏ ସଫଳତାର ସହ ଏ କାର୍ଯ୍ୟକ୍ରମ ଫୋର୍ଟିଫାଇଡ୍ ରାଇସ୍ ଦିଆଯିବାର ବ୍ୟବସ୍ଥା PDS ଏବଂ ଅନ୍ୟାନ୍ୟ ସରକାରୀ ଯେଉଁ ବଣ୍ଟନ ବ୍ୟବସ୍ଥା ରହିଛି, ଯେଉଁ ଯେଉଁ ସ୍କିମ୍ରେ ଦିଆଯାଉଛି ତାହା ଦିଆଯାଉଛି ଏବଂ ତାହା ସଫଳତାର ସହ ସରିବା ପରେ ଆଜି ସୁଦ୍ଧା ଆମେ ସମଗ୍ର ରାଜ୍ୟରେ 30ଟି ଜିଲ୍ଲାରେ ଏ ଫୋର୍ଟିଫାଇଡ୍ ରାଇସ୍ ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କରାଯାଇପାରିଛି। ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ଆମର ଥିଲା ଯେ ଚାଷୀ ଭାଇମାନଙ୍କୁ କିଭଳି ଭାବରେ 0% ଇଣ୍ଟରେଷ୍ଟରେ ଋଣ ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଇଟା 50,000 ପର୍ଯ୍ୟନ୍ତ ଥିଲା, ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି।
2000 ମସିହାରେ କେବଳ 321 MBBS ଡାକ୍ତର ଏବଂ 254 ଜଣ ବିଶେଷଜ୍ଞ ଡାକ୍ତର ଆମେ ବାହାର କରିପାରୁଥିଲେ। କିନ୍ତୁ ଆଜି 8ଟା ମେଡ଼ିକାଲ କଲେଜ ହେବାର ଫଳରେ ଗତ 10 ବର୍ଷରେ 8ଟି ନୂଆ ମେଡ଼ିକାଲ କଲେଜ ଓ 2ଟି ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ସ୍ଥାପନ, ନର୍ସିଂ ସ୍କୁଲ ଗୁଡ଼ାକୁ କଲେଜରେ ରୂପାନ୍ତରଣ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆଦି କାମ ଯୁଦ୍ଧକାଳୀନ ଭିତ୍ତିରେ ହେବାର ଦ୍ୱାରା ତାକୁ ଇମ୍ପ୍ରୁଭ୍ ହେଇକିରି 2200 ବର୍ତ୍ତମାନ ଆମେ MBBS ଡାକ୍ତର ବାହାର କରିପାରୁଛେ ଏବଂ 826 ସ୍ପେଶାଲିଷ୍ଟ ପୋଷ୍ଟ ବିଶେଷଜ୍ଞ ଡାକ୍ତର ଆମେ ବାହାର କରିପାରୁଛେ।
ଡିସେମ୍ବର 2023 ସୁଦ୍ଧା ଆମର ରାଜ୍ୟର ସମସ୍ତ MBBS vacancy fill up ହେଇଯିବ। ବର୍ତ୍ତମାନ ଆମର ଜୁନ୍ ମାସରେ 1100 ହାରାହାରି ଡକ୍ଟର ଜଏନ୍ କରିବେ ଏବଂ ଅକ୍ଟୋବର ନଭେମ୍ବରରେ ଆହୁରି 2000 ଜଏନ୍ କରିବେ। We will have no MBBS vacancy in government institutions in Odisha.